ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାରେ ସରକାର ଏବେ ନୂଆ ଅପଡେଟ୍ ଦେଇଛନ୍ତି। ସେ ଅପଡେଟ୍ ଦେଖିବେ ଆପଣ। ଆପଣ ଏ ଭିଡ଼ିଓରେ କୌଣସି ମିଛ ଖବର ପାଇବେନି। ଦେଖନ୍ତୁ, ମୁଁ ବାରମ୍ବାର କହିଦେଉଛି ଆପଣଙ୍କୁ, ମିଛ ଖବର ମୁଁ ଦେବିନି। ଦେଖନ୍ତୁ, ମୁଁ ବି ଗୋଟେ ଦୁଇଟା ଭିଡ଼ିଓ ମିଛ ଖବର ଦେଇଦେଇଛି, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। କାହିଁକିନା ମୁଁ ଦେଖିଲି, ବିନା କାରଣରେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ବହୁତ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଭ୍ୟୁଜ୍ ପାଇଁ ସେମାନଙ୍କର ମନିଟାଇଜେସନ୍ ହେଇଯାଇଛି। ସେମାନେ ଭ୍ୟୁଜ୍ ପାଇଁ ବିଭିନ୍ନ ପ୍ରକାର ଏଇଟା ହେଇଯିବ, ସେଇଟା ହେଇଯିବ, ଏମିତି କରନ୍ତୁ, ସେମିତି କରନ୍ତୁ କହିଦେଉଛନ୍ତି, ଯାହାଫଳରେ ଲୋକମାନେ କନଫ୍ୟୁଜରେ ପଡ଼ିଯାଉଛନ୍ତି ଯେ କ'ଣ କରିବୁ। ଦେଖନ୍ତୁ, ମୁଁ ଯେଉଁ ଅପଡେଟ୍ ଆଜି ଦେବି ଆପଣମାନଙ୍କୁ, ପୁରା ରିଏଲ୍। ଚାଲନ୍ତୁ ଦେଖିବା ସେ ଅପଡେଟ୍ଟି କ'ଣ ରହିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆପଣ ପଳେଇ ଆସିବେ, ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଏଇ ଅପଡେଟ୍ଟି ଆଗରୁ ନଥିଲା। ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚଳୁନାହିଁ କିମ୍ବା ସେମାନେ କ'ଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, କେୱାଇସି କରିବେ ନା ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ଗୋଟେ ଲିଷ୍ଟ ପଳେଇ ଆସିଛି। ଏଇମାନେ ହିଁ କ'ଣ ନା ନିଜ ବ୍ୟାଙ୍କ ଆକାଉଣ୍ଟକୁ ସୁଧାରି ପାରିବେ, ଠିକ୍ କରିପାରିବେ, ଯାହାଫଳରେ ସେମାନେ ତୃତୀୟ ଫେଜ୍ରେ ଯେଉଁ ଟଙ୍କାଟି ପଡ଼ିବ ସୁଭଦ୍ରା ଯୋଜନାର, ସେଇ ଟଙ୍କାଟି ସେମାନେ ବ୍ୟାଙ୍କ ଆକାଉଣ୍ଟରେ ସହଜରେ ପାଇପାରିବେ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ ଆପଣଙ୍କ ତାଲିକାରେ ଆପଣଙ୍କ ନାଁଟି ଏହି ତାଲିକାରେ ଅଛି ନା ନାହିଁ, ଆପଣ କ'ଣ ସୁଧାରିବାକୁ ପଡ଼ିବ। ନିହାତି ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲୁନାହିଁ, ସେମାନଙ୍କର କୌଣସି ଅସୁବିଧା ରହିଛି, ଯାହାଫଳରେ ସେ ସୁଭଦ୍ରା ଯୋଜନା ଟଙ୍କା ତାଙ୍କ ଖାତାକୁ ଆସୁନାହିଁ, ସେମାନଙ୍କର ଏବେ ଗୋଟେ ଲିଷ୍ଟ ପଳେଇ ଆସିଛି। ସେହି ଲିଷ୍ଟକୁ ଆପଣମାନେ ଜାଣିପାରିବେ, ଦେଖିପାରିବେ ଆପଣଙ୍କର କ'ଣ ଅସୁବିଧା ରହିଛି, ଯାହାଫଳରେ ଆପଣ ସୁଧାରିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଯେଉଁ ଟଙ୍କା କି ତୃତୀୟ ପର୍ଯ୍ୟାୟ ଦିଆଯିବ, ସେହି ଟଙ୍କା ଆପଣଙ୍କ ଖାତାକୁ ଆସିପାରିବ। ତେଣୁ ଆପଣ ପ୍ରଥମେ କ'ଣ କରିବେ ନା ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଏସସି ଦିଆହେଇଛି, ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ ଟଚ୍ କରନ୍ତୁ। ଟଚ୍ କଲେ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦେଖନ୍ତୁ, ଏନପିସିଆଇ ରିଜେକ୍ଟ ତାଲିକା। ଯେଉଁମାନଙ୍କର ଏନପିସିଆଇ ରିଜେକ୍ଟ ହେଇଯାଇଛି, ସେମାନଙ୍କର ଗୋଟେ ତାଲିକା ରହିଛି। ସେଇ ତାଲିକାରେ ପ୍ରଥମେ ଆପଣ ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କର ଜିଲ୍ଲା କେଉଁ, ଆପଣ ପ୍ରଥମେ ଜିଲ୍ଲାଟି ବାଛିବେ। ତାପରେ ଆପଣଙ୍କ ଦେଖନ୍ତୁ ବ୍ଲକଟି ସିଲେକ୍ଟ କରିବେ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ରହିଛି ସେ ତାହାକୁ ସିଲେକ୍ଟ କରନ୍ତୁ। ଏହାପରେ ରାଇଟ୍ ସାଇଡ଼ରେ ଦେଇଛି ଦେଖନ୍ତୁ, ଦେଖନ୍ତୁ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ତଳକୁ ଯିବେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନାଁ ଆସିଗଲା ଆଉ ଏନପିସିଆଇ ବିଫଳ ତାଲିକା। ଏହି ଜାଗାରେ ଆପଣ କ'ଣ କରିବେ ନା ଆପଣ ଯେଉଁ ପିଡିଏଫ୍ ଅଛି, ପିଡିଏଫ୍କୁ ଟଚ୍ କରିବେ। ସେ ପିଡିଏଫ୍ ଟଚ୍ କଲେ ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ୍ ହେଇଗଲା ଏବେ ପିଡିଏଫ୍ଟି। ଏବେ କ'ଣ ନା ଗ୍ରାମ ପଞ୍ଚାୟତର ନାଁ ଆସିଗଲା, ଗାଁର ନାଁ ଆସିଗଲା, ଆପଣଙ୍କର ଆପ୍ଲିକେସନର ଆଇଡି ଆସିଗଲା, ଆପଣଙ୍କର ନିଜର ନାଁଟି ଆସିଗଲା ଏଇଠି ଦେଖନ୍ତୁ। ଆଉ ଏନପିସିଆଇ ଷ୍ଟାଟସ୍ ଦେଖନ୍ତୁ, ଏଠି କ'ଣ ଦେଇଛି ନା Aadhaar number is not available। ଆଧାର ନମ୍ବରଟି ନାହିଁ। ବହୁତ ଲୋକଙ୍କର କ'ଣ ନା Aadhaar number is not available, Aadhaar number is not available। ଦେଖନ୍ତୁ, ରିଜେକ୍ଟ ହେବାର ମୁଖ୍ୟ କାରଣ ଆଧାର ନମ୍ବରଟି ନାହିଁ। ଆଧାର ନମ୍ବରଟି ନଥିବାରୁ କ'ଣ ନା ସେମାନଙ୍କର ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛି। ସେମାନଙ୍କୁ ଆଧାର ନମ୍ବର ପୁଣି ଥରେ ସବମିଟ୍ କରିବାକୁ ପଡ଼ିବ। କିପରି ସବମିଟ୍ କରାଯିବ, ତାହାର ନେକ୍ସଟ ଗୋଟେ ଭିଡ଼ିଓ ଆସିବ। ଆପଣ ଯଦି କମେଣ୍ଟ କରିବେ ଏଇ ବାବଦରେ ଭିଡ଼ିଓଟି ଆସୁ, ନିହାତି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ତେଣୁ ଆପଣ ପ୍ରଥମେ ଏଇ ଲିଷ୍ଟ ଚେକିଂ କରିଦିଅନ୍ତୁ, ଆପଣଙ୍କର ନାଁଟି ଅଛି ନା ନାହିଁ ଜାଣିପାରିବେ। ଆଉ ଆପଣ ଆପଣଙ୍କର ଯେଉଁ ଅସୁବିଧାଟି ରହିଛି, ଯେଉଁ ସମସ୍ୟାଟି ରହିଛି, ଆପଣ ଠିକ୍ କରିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ମୁଁ ଏଇ ଅପଡ଼େଟ୍ଟି ଦେଇପାରିଛି, ଆପଣ ଏଇ ଅପଡ଼େଟ୍ଟି ଠିକ୍ ବୋଲି ଭାବୁଛନ୍ତି, ଯଦି ଆପଣ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣ ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ତାଙ୍କର ଆକାଉଣ୍ଟରେ କ'ଣ ଭୁଲ ରହିଛି, ତାକୁ ଆଉ କ'ଣ ସୁଧାରିବାକୁ ପଡ଼ିବ, ଆଉ ସେମାନଙ୍କର ଲିଷ୍ଟଟା ସେମାନେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସେୟାର କରନ୍ତୁ।
ଆଉ କିଛି ବି ଯଦି ଆପଣଙ୍କର ସମସ୍ୟା ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଏହିପରି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି, ସଠିକ୍ ଭିଡ଼ିଓ ଦେବି, କେବେ ଫେକ୍ ଭିଡ଼ିଓ ଦେବିନି, ଏଇଟା ମୁଁ ବିଶ୍ୱାସ ଦେଉଛି ଆପଣମାନଙ୍କୁ। ତେଣୁ ଆଉ କାଲି ଗୋଟେ ଭିଡ଼ିଓରେ ଗୋଟେ ମେସେଜ୍ ଆସିଥିଲା, ଦେଖନ୍ତୁ, ସେ ମେସେଜକୁ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ମୁଁ ସର୍ଚ୍ଚ ରିସର୍ଚ୍ଚ କରିକିରି, ବୁଝି ସୁଝିକିରି ଆପଣଙ୍କୁ ସେଇ ଆଉ ଗୋଟେ ଭିଡ଼ିଓ ଆଣିବି ଯେ ଯେଉଁ ଅଙ୍ଗନବାଡ଼ିର ସ୍ୱାମୀ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ସେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନା ନାହିଁ। ଏଇଭଳିଆ ଗୋଟେ ଭାଇ ଜଣେ ମେସେଜ କରିଥିଲେ। ମୁଁ ସେ ମେସେଜର କୌଣସି ରିପ୍ଲାଏ ଦେଇପାରିନି। ମୋ ପାଖରେ ସେହିପରି କିଛି ଅପଡ଼େଟ୍ ନାହିଁ ଯେ ଯଦି ଅଙ୍ଗନବାଡ଼ି କର୍ମୀ ରିଜେକ୍ଟ ଲିଷ୍ଟରେ ଥିଲେ, ଏବେ ସେମାନେ ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଯେହେତୁ ଅଙ୍ଗନବାଡ଼ିର ସ୍ୱାମୀ ଜଣେ ଚାକିରିଆ ବୋଲି ସେ କମେଣ୍ଟ କରିଥିଲେ, ସେ ଟଙ୍କା ପାଇବେ ନା ନାହିଁ, ଦେଖନ୍ତୁ, ମୋ ପାଖରେ କିଛି ଅପଡ଼େଟ୍ ନାହିଁ ସେଇ ବାବଦରେ। ତେଣୁ ଆପଣଙ୍କୁ ଯଦି ଆପଣ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଜାଣିବା ପରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ଆଣିକି ଦେବି। ତେଣୁ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।